ରାତି ପାହିଲେ ଘୋଷଯାତ୍ରା, ବଡ଼ ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ତିନି ରଥ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କେବଳ ପୁରୀରେ ରଥ ଗଡ଼ିବା ପାଇଁ ମିଳିଥିଲା ସୁପ୍ରିମକୋର୍ଟଙ୍କ ଅନୁମତି। ହେଲେ ଚଳିତ ବର୍ଷ ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ଆଜି ରାତ୍ର 8ଟାରୁ 2 ଦିନ ଧରି ବଡ଼ଦାଣ୍ଡରେ ବଳବତ୍ତର ରହିବ 144 ଧାରା।
ଜୟ ଜଗନ୍ନାଥ। ମୁଁ ପ୍ରିୟପ୍ରସାଦ ମିଶ୍ର, ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। କାଲି ମହାପ୍ରଭୁଙ୍କର ପତିତ ପାବନ ଘୋଷଯାତ୍ରା, ଯାହା ହେଉଛି ବିଶ୍ୱବିଦିତ। ଚଳିତ ବର୍ଷ ଗତ ବର୍ଷ ଭଳି ଭକ୍ତମାନେ ନିଜର ମନକୁ ବୁଝେଇଛନ୍ତି। କୋଭିଡ଼ ନିୟମକୁ ଆଖି ଆଗରେ ରଖି, ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ଭକ୍ତମାନେ ମଧ୍ୟ ଗୃହରେ ବସି ପ୍ରଭୁଙ୍କର ରଥଯାତ୍ରାକୁ ଦେଖିବା ପାଇଁ ମନୋନିବେଶ କରିସାରିଛନ୍ତି। ମହାପ୍ରଭୁଙ୍କର କାଲି ରଥ ଗଡ଼ିବ। ମହାପ୍ରଭୁଙ୍କର ଯେଉଁ ଅନ୍ୟ ରହିଛି ପତିତ ପାବନ, ମହାପ୍ରଭୁଙ୍କର ଯେଉଁ ନାମ ରହିଛି, ପତିତମାନଙ୍କୁ ପାବନ କରିବା ପାଇଁ, ପବିତ୍ର କରିବା ପାଇଁ, ତପି ପାପି, ଜ୍ଞାନୀ ଅଜ୍ଞାନୀ, ଛୁଆଁ ଅଛୁଆଁ ଭେଦଭାବରେ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ ଓହ୍ଲେଇ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଜନତା, ସାଧାରଣ ଲୋକ ସେ ନିୟମକୁ ମାନୁଛନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା ଶୁଣିବାକୁ ମିଳୁଛି ଯେ ନିଜର ଗୃହରେ ରହି, ନିଜର ଛାତ ଉପରେ ରହି ମହାପ୍ରଭୁଙ୍କର ରୂପକୁ, ମହାପ୍ରଭୁଙ୍କର ରଥଯାତ୍ରାକୁ ଭକ୍ତମାନେ ଦେଖିପାରିବେନି। ଏଇଟା ଆଜ୍ଞା କେଉଁ ପ୍ରକାର ନିୟମ? ଆପଣମାନେ ଚିନ୍ତା କରନ୍ତୁ। ଆପଣ ଯେଉଁ ନିୟମ ବିଗତ ଦିନରେ ପ୍ରଚଳନ କରିଛନ୍ତି, ତାହା ମଧ୍ୟ ଭକ୍ତମାନେ ମାନିଛନ୍ତି, ତାହା ଭକ୍ତମାନେ ସ୍ୱୀକାର କରିଛନ୍ତି। କିନ୍ତୁ ଭଗବାନଙ୍କ ଦର୍ଶନରୁ ଭକ୍ତମାନଙ୍କୁ ବଞ୍ଚିତ କରିବାର ଯେଉଁ ଅପରାଧ କରିଛନ୍ତି ସରକାର, ଏ ଶାସ୍ତି ତାଙ୍କୁ ନିଶ୍ଚିତ ମିଳିବ। କିନ୍ତୁ ଯେହେତୁ ରାଷ୍ଟ୍ରର ହିତ ରହିଛି, ରାଷ୍ଟ୍ରର କଲ୍ୟାଣ ରହିଛି, ସେ ହେତୁରୁ ସମଗ୍ର ପୁରୀବାସୀ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଗୃହରେ ବସି ଦେଖିବା ପାଇଁ ମନୋନିବେଶ କରିଦେଇଛନ୍ତି ଏବଂ ଚଳିତ ବର୍ଷ ଭଳି ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେବା ପାଇଁ ଯେଉଁ ବ୍ୟାପକ ନିଷ୍ପତ୍ତି ନିଆଯାଇଛି, ତାହାକୁ ମଧ୍ୟ ଭକ୍ତମାନେ ମାନିଛନ୍ତି। ଜୟ ଜଗନ୍ନାଥ।
ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଏ ଘୋଷଯାତ୍ରାର ଅନ୍ୟ ନାମ ହେଉଛି ପତିତ ପାବନ ଯାତ୍ରା। ପତିତମାନଙ୍କୁ ବା ଭକ୍ତମାନଙ୍କୁ ଭେଟିବା ପାଇଁ, ଭକ୍ତମାନଙ୍କୁ ମୁକ୍ତି ଦେବା ପାଇଁ ବା ଭକ୍ତମାନଙ୍କ ସହିତ ସାମିଲ ହେବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଥାନ୍ତି। ଯାତ୍ରା, ରଥଯାତ୍ରା କହିଲେ ପ୍ରାୟ ଭକ୍ତମାନଙ୍କର ବା ଜନସାଧାରଣଙ୍କର ଯାତ୍ରାକୁ ବୁଝାଏ। ଭକ୍ତ ବିନା ଯେଉଁ ଯାତ୍ରା, ତାହା ଗୋଟେ ଅସମ୍ଭବ ମନେ ହେଉଥିଲେ ମଧ୍ୟ ଆମେ ସରକାରୀ ନିୟମ ଏବଂ ସୁପ୍ରିମକୋର୍ଟର କଟକଣା ଏବଂ କୋଭିଡ଼ ନିୟମର ଅନୁପାଳନ କରିବା ପାଇଁ ଏ ଯାତ୍ରାକୁ ଭକ୍ତମାନେ ମାନି ନେଇଛୁ। ତଥାପି ଏ କ୍ଷେତ୍ରରେ ସରକାର ଅତ୍ୟଧିକ କଠୋର ମନୋଭାବ ପରିବେଷଣ କରି ରଖି ଯେ ବଡ଼ଦାଣ୍ଡରେ, ଛାତ ଉପରେ, ବିଭିନ୍ନ ଜାଗାରେ 144 ଧାରା ଲଗି ଭକ୍ତମାନଙ୍କୁ ଯେପରି ଭାବରେ କଟକଣା ଲଗାଉଛନ୍ତି ଭକ୍ତ ଓ ଭଗବାନଙ୍କ ଭିତରେ, ସେ କଟକଣାକୁ ଆମେ ପସନ୍ଦ କରିପାରୁ ନାହୁଁ। ଯେହେତୁ ଠାକୁର ହେଉଛନ୍ତି ଭକ୍ତପ୍ରିୟ ଏବଂ ଠାକୁର ସବୁବେଳେ ଚାହାନ୍ତି ଭକ୍ତମାନଙ୍କ ସହିତ ମିଶି ତାଙ୍କର ଯାତ୍ରା ସମ୍ପାଦିତ କରିବା ପାଇଁ। ସରକାର ବା ପୁରୀ ଜିଲ୍ଲା ପ୍ରଶାସନ ଏ ବାବଦରେ ଭକ୍ତମାନଙ୍କର ମନୋଭାବ ପାଇଁ ତାଙ୍କ ମନରେ ତାଙ୍କର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଟିକେ ସମ୍ବେଦନଶୀଳ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ପୁରୀରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।